ଆଜି ଆମେ ସମସ୍ତେ ଏକାଠି ହେଇକି ସଂକଳ୍ପ ନେଲୁ ଯେ ସମ୍ବଲପୁରକୁ ସ୍ୱଚ୍ଛ କରିବା। ସ୍ୱଚ୍ଛତାରେ ହିଁ ସବୁ ସଫଳତାର ଚାବିକାଠି ଅଛି। ଯେପର୍ଯ୍ୟନ୍ତ ନାଗରିକମାନେ ୟା ପାଇଁ ଜାଗୃତି ନ କରିବେ, ୟା ପାଇଁ ଏକାଠି ନ ହେବେ, ତେବେ କୌଣସି ପ୍ରଶାସନିକ ବ୍ୟବସ୍ଥା ୟାକୁ ପୁରା କରିପାରିବ ନାହିଁ। ପ୍ରଶାସନର ନିଜସ୍ୱ ଦାୟିତ୍ୱ ଅଛି, କିନ୍ତୁ ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତର ଆହ୍ୱାନ ଦେଇଛନ୍ତି। ଏବେ ଆମର ଅବସର ଆସିଛି ସମ୍ବଲପୁରକୁ ଯେତିକି ସ୍ୱଚ୍ଛ ଅଛି ତାଠୁ ଆହୁରି ଅଧିକା ସ୍ୱଚ୍ଛ କରିବା। ସ୍ୱଚ୍ଛତା ହେଲେ ହିଁ ଲୋକମାନେ ନିରୋଗ ରହିବେ, ଏଠି ଆମର ବ୍ୟବସାୟ ବାଣିଜ୍ୟ ବଢ଼ିବ, ସକାରାତ୍ମକ ମନୋବୃତ୍ତି ବଢ଼ିବ, ପଜିଟିଭ୍ ଥିଙ୍କିଂ ବଢ଼ିବ। ଆମ ସମ୍ବଲପୁର ଗୋଟିଏ ସାଂସ୍କୃତିକ ସହର, ଗୋଟିଏ ଆଧ୍ୟାତ୍ମିକ ସହର। ଏଇଠି ସ୍ୱଚ୍ଛତା ବଢ଼ିଲେ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ବଢ଼ିଲେ ଏଇଠି ଆମକୁ ଆହୁରି ସହରକୁ ଶ୍ରୀମନ୍ତ କରିବାର ଅଛି। ଆଜି ସକାଳେ ଆଦରଣୀୟ ଜୟନାରାୟଣ ମିଶ୍ରଙ୍କ ସହଯୋଗରେ, ଅନ୍ୟ ସବୁ ବନ୍ଧୁମାନଙ୍କ ସହଯୋଗରେ ଆଉ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ମ୍ୟୁନିସିପାଲିଟି କର୍ପୋରେସନର କର୍ମଚାରୀ ବନ୍ଧୁମାନେ ଆଉ ଅନେକ ସାମାଜିକ ସଂଗଠନ ମାନେ ମିଶିକି ସମସ୍ତେ ଆଜି ଅନେକ ସାମାଜିକ ସଂଗଠନ ଗୋଟିଏ ଗୋଟିଏ ୱାର୍ଡ଼ର ଦାୟିତ୍ୱ ବି ଆଜି ନେବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ୟାକୁ ଏକ ଅତ୍ୟାଧୁନିକ ସ୍ୱଚ୍ଛ ସହର କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଆମର ସମ୍ବଲପୁର ଅଞ୍ଚଳର ସୁନାମଧନ୍ୟ ଲୋକ ଗାୟକ, ଗୀତିକାର ଆମର ଉମାଚରଣ ବାରିକ ଆମର ଇଏ କାର୍ଯ୍ୟକ୍ରମର ଆଜି ବ୍ରାଣ୍ଡ ଆମ୍ବାସେଡର ଭାବେ ସମସ୍ତେ ଆମେ ତାଙ୍କୁ ମନୋନୀତ କଲୁ। ମୋର ପୁରା ବିଶ୍ୱାସ ଆମେ ସମସ୍ତେ ମିଶିକି ୟାକୁ ଆହୁରି ସ୍ୱଚ୍ଛ କରିବା।
ସାର୍, ଏକ ଫ୍ୟାକ୍ଟ୍ରି ହେବ ବୋଲି ଆପଣ କହୁଥିଲେ, କ'ଣ ସେଟା ସାର୍?
ଏଇଠି ଭାରତ ସରକାର ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଭାରତର ଯେଉଁ ସବୁ ପବ୍ଲିକ ସେକ୍ଟର ୟୁନିଟ୍ ଅଛି ସମସ୍ତେ ଗୋଟିଏ ବାୟୋଗ୍ୟାସ୍ ପ୍ଲାଣ୍ଟ ଦେଶରେ କରନ୍ତୁ ବିଭିନ୍ନ ଜାଗାରେ। ଏଇଠି ମୁଁ ବି ଦୁଇ ତିନିଟି ଅଏଲ୍ କମ୍ପାନୀର ଲୋକମାନଙ୍କୁ ପରାମର୍ଶ ଦେଇଛି। ଦୁଇ ତିନି ଜଣ ଲୋକ ଆସିକି ଏଠିକି ତାଙ୍କର ଆବଶ୍ୟକତା, ତାଙ୍କର ପରୀକ୍ଷା ନିରୀକ୍ଷା କରିଛନ୍ତି। ଜିଲ୍ଲାର ପ୍ରଶାସନ ସାଙ୍ଗରେ କଲେକ୍ଟର, SMC commission ଏମାନଙ୍କ ସାଙ୍ଗେ ଆଲୋଚନା କରିଛନ୍ତି। ଏଇଠି ଗୋଟିଏ ଅତ୍ୟାଧୁନିକ ବାୟୋଗ୍ୟାସ୍ ପ୍ଲାଣ୍ଟ ବି ବନିବ, ଯାହାଦ୍ୱାରା ଏଠିକାର ଯେଉଁ ୱେଷ୍ଟ ଅଛି, ୱେଟ୍ ୱେଷ୍ଟ ଅଛି, ୟାକୁ ଆମେ କାମକୁ ନେଇକି ଏଥିରୁ ବାୟୋଗ୍ୟାସ୍ ବି ବାହାର କରାଯାଇପାରିବ। ସଲିଡ୍ ୱେଷ୍ଟର ଯେଉଁ ବିଭିନ୍ନ ଦେଶରେ ସଫଳ ମଡ଼େଲ ଅଛି, ୟାକୁ ଆମେ ପୁରା କରିବା। ମୁଁ ଆଜି ସମସ୍ତଙ୍କୁ ନିବେଦନ କରିଛି, ଜୁନ୍ 1ରେ ଆମର ପବିତ୍ର ଶୀତଳ ଷଷ୍ଠୀ, ଶିବ ସ୍ୱୟଂବର, ଶିବ ପାର୍ବତୀ ସ୍ୱୟଂବରର ଏଇଠି ଉତ୍ସବ ହେବ। ସେବେ ସୁଦ୍ଧା ଆମେ ଗୋଟେ ଜନ ଅଭିଯାନ କରିକି ସହରକୁ ସ୍ୱଚ୍ଛ କରିବା, ପୁଣି ତାପରେ ବି ତାକୁ ସଫେଇ କରିବା। ଏଇଟା ଗୋଟେ କଣ୍ଟ ଆମେ କରିଛୁ। ଜୟଦା।
ନା, ଟିକେ ମୁଁ କହିବି, କିଟି ଉପରେ ଟିକେ କହିଦେବେ।
ନା, ଏଠି କହିବେ।
ଆରେ, ଯେନ୍ ବିଷୟରେ ଚାଲିଛି ସେ ବିଷୟ ସିନା କଥା ଲାଗବା। ଇକୋ ଟୁରିଜମ ବିଷୟରେ ଯେତେବେଳେ ଦରକାର କଥା ଲାଗବା।
ସାର୍, ସମ୍ବଲପୁରକୁ ସ୍ୱଚ୍ଛ କରିବା ପାଇଁ ଗୋଟେ ଅଭିଯାନ ଆଜି ଆରମ୍ଭ କରାଯାଇଛି। ଏ ଅଭିଯାନ କେତେ ସଫଳ ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଜନଭାଗିଦାରୀରେ ସବୁ ସଫା ହବ। ଲୋକ ସଚେତନ ହେବେ, ଲୋକ ସଚେତନ ହେଲେ ଆମର ସବୁ ଠିକ୍ ହବ। ଏବଂ ଯେତେ ପର୍ଯ୍ୟନ୍ତ ଜନଭାଗିଦାରୀ ହେଇନାହିଁ, ଲୋକେ ନିଜେ ନିଜେ ଏଇଟା ସଫା କରବାରଟା ସମ୍ବଲପୁର ଟାଉନକୁ ମୋର ଜିମ୍ମେଦାରୀ ବୋଲିକି ନାଇଁ ଭାବିଛନ୍, ସେତେବେଳେ ଯାକ ସଫା ହବାଟା ମୁସ୍କିଲ ହେ। ତ ଆଗରୁ ମଝିରେ ମଝିରେ ଯେନ୍ ମଇଳା ପକାବାର ଜାଗା ମାନେ ଥିଲା, ସେଟା ଧୀରେ ଧୀରେ ଘର ବନିଗଲାନ। ତ ଏଇଟା ସବୁଥିରୁ ସମ୍ବଲପୁରରେ କଠିନ ହେଉଛି ଯେ ମଇଳା ଯେନ୍ ବାହାରିଲା, ସେଟାକୁ ଆମେ ପୁରା ଗାଡ଼ିରେ ନବାର୍ ଲାଗି ପଡ଼ୁଛି। ତ ତାକୁ ଗୋଟେ ଜାଗାରେ ଆଗ ଜମା ହେଉଥିଲା, ସେ ଜମା ଜାଗାରୁ ଉଠା ହେଉଥିଲା। ଏହାଦେ ସେ ପ୍ରକାର ନାନ, ଗାଡ଼ିରେ ଘର ଘର ମଇଳା ଉଠା ହେଉଛି। ଆଉ ମୁଇଁ ଭାବୁଛି ଏଇ ଆନ୍ଦୋଳନ ସଫଳ ହେବ।
ଆମ ସମସ୍ତଙ୍କର ପ୍ରିୟ ନେତା ବିଧାୟକ ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ, ପୂର୍ବତନ ବିଧାୟକ ନାଉରୀ ନାୟକ, ଇଏ ସ୍ୱଚ୍ଛ ସମ୍ବଲପୁରର ଇଏ ପ୍ରତିନିଧି ତଥା ଆଜି ଏ ସ୍ୱଚ୍ଛ ସମ୍ବଲପୁର ପାଇଁ ବ୍ରାଣ୍ଡ ଆମ୍ବାସେଡର ଭାବେ ଯାହାକୁ ଆମେ ମନୋନୀତ କଲେ, ଆମର ଓଡ଼ିଶାର ସୁନାମଧନ୍ୟ କଳାକାର, ସମ୍ବଲପୁରର ଗୌରବ ଆଦରଣୀୟ ଉମାକାନ୍ତ ବାରିକ ମହାଶୟ ତଥା ସବୁ ସ୍ୱୟଂସେବୀ ସଂଗଠନର ବନ୍ଧୁମାନେ, ଇଏ ସ୍ୱଚ୍ଛତା ସହ ଯୋଡ଼ି ହେଇଥିବା ସବୁ ନାଗରିକମାନେ, ମ୍ୟୁନିସିପାଲ କର୍ପୋରେସନର କର୍ମଚାରୀ ବନ୍ଧୁମାନେ, ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଯେଉଁଟା ଜୟନାରାୟଣ ଦାଦା କହିଲେ ମୁଁ ସେଇଟାକୁ କେବଳ ଦୋହରାଇବା ପାଇଁ ଚାହୁଁଛି। ଯେପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁବା ସେ ପର୍ଯ୍ୟନ୍ତ ଆମ ସହର ସ୍ୱଚ୍ଛ ହେଇପାରିବ। ମ୍ୟୁନିସିପାଲ କର୍ପୋରେସନର ଗୋଟେ ବଡ଼ ଭୂମିକା ଅଛି, ସେଇଟାକୁ ସେମାନେ ଆହୁରି ବ୍ୟବସ୍ଥିତ ଭାବେ ନେବା ଦରକାର। ମୁଁ ଏତିକି କେବଳ କହିବି, ବ୍ୟବସ୍ଥିତ ଭାବେ ନେବା ଦରକାର। କିନ୍ତୁ ଯଦି ନାଗରିକମାନେ ଗୋଟେ ପ୍ରେସର ତିଆରି କରିବେ, ନିଜ ଘରୁ ଯେଉଁ ପ୍ରୋଟୋକଲ ମ୍ୟୁନିସିପାଲ କର୍ପୋରେସନ ବାଲା ଦେଇଥିବେ କିମ୍ବା ଆଗକୁ ଦେବେ, ନିଜର ଯେଉଁ ଦୁଇ ପ୍ରକାର ୱେଷ୍ଟ ରହୁଛି, ପାଣି ବାଲା, ୱେଟ୍ ବାଲା ୱେଷ୍ଟ ଆଉ ଶୁଖା ୱେଷ୍ଟ, ୟାକୁ ଯଦି ଦୁଇଟା ତିନିଟା ମୁଣା କରିକି ଘରେ ସାମ୍ନାରେ ଅଲଗା ରଖି ଦିଆଯାଏ, ବାକି ମ୍ୟୁନିସିପାଲ କର୍ପୋରେସନ ତାକୁ ନେଇକି କେମିତି ଆଜିକାଲି ଟେକ୍ନୋଲୋଜି ସବୁ ହେଲାଣି, ୟାକୁ ସେଗ୍ରିଗେଟ୍ କରିକି ପୁଣି ଆଉ ଥରେ ଉପଯୋଗ କରିବାର ରାସ୍ତା ବାହାର କରାଯାଇପାରେ। ଏଥିରେ ଅର୍ଥନୀତି ବି ଯୋଡ଼ି ହେଇକି ଅଛି। ଯେଉଁଟା ଜୟଦା କହିଲେ, ଆଗାମୀ ଦିନରେ ଆମକୁ, ମୁଁ ଏଇଟା ଗୋଟେ ଭଲ ପ୍ରସ୍ତାବ ଭଳିଆ ଲାଗୁଛି ମୋତେ, ଯେ ଗଳିରେ ବି ସ୍ୱଚ୍ଛ ସ୍ୱୟଂସେବୀ, ସ୍ୱଚ୍ଛ ସମାଜସେବୀ ତିଆରି କଲେ, ତାଙ୍କୁ ଦାୟିତ୍ୱ ଦେଲେ, ଏଇଟା ଯାଇକି ସଫଳ ହେଇପାରିବ। ଆମେ ସମସ୍ତେ ସକାଳୁ ସକାଳୁ ଯେମିତି ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଫିଟ୍ ରହିବା ପାଇଁ କିଛି କାମ କରୁଛନ୍ତି, ସେମିତି ଆଜି ଆମେ ଯଦି ସପ୍ତାହକୁ ଦିନେ କାଳ ବି ନିଜ ଆଖପାଖ ଅଞ୍ଚଳ ଘରଠୁ ଛାଡ଼ିକି ନିଜେ ନିଜର 25-30 ମିଟର ଗଳିକୁ ବି ଯଦି ଆମେ ଟିକେ ପ୍ଲାଷ୍ଟିକ ପଡ଼ିଥିବା ଜିନିଷ, ଅନ୍ୟାନ୍ୟ କଚଡ଼ା ଜିନିଷକୁ ଏକାଠି କରିକି ଗୋଟେ ଜାଗାରେ ବ୍ୟବସ୍ଥିତ ରଖିଦେଇପାରିବା, ଏ ବି ଗୋଟେ ବହୁତ ବଡ଼ କାମ ହେବ। ଏ କାମରେ ସହରର ସବୁ ସଂଗଠନ, ଦଳ, ମତ, ବୟସ, ବିଚାର ସବୁକୁ ଉପରେ ଉଠିକି ଆମେ ସମସ୍ତେ ଏ କାମରେ ଲାଗିଲେ ହିଁ, କାରଣ ଯଦି ଆମ ସମ୍ବଲପୁରଟା ସ୍ୱଚ୍ଛ ରହିବ, ଏଠି ଅନେକ ସମ୍ଭାବନା ଆହୁରି ଅଧିକା ଅଧିକା ବଢ଼ି ଯାଇପାରିବ।